ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି ଆମେ ଦେଖେଇବୁ ରାସ୍ତାର ବିକଳ ଚିତ୍ର। ଗାଁର ମଝି ରାସ୍ତାରେ ଲୋକମାନେ ଧାନ ରୋଇଲେ, ପ୍ରତିବାଦ କଲେ ପଥଚାରୀ। ବର୍ଷା ଋତୁ ଆରମ୍ଭ ହେବା ମାତ୍ରେ ଚାଷୀମାନେ ନିଜ ନିଜ ଜମିରେ ଚାଷ କାମ ଆରମ୍ଭ କରିଥାନ୍ତି। ବିଶେଷ କରି ଧାନ ରୋଇବା ପାଇଁ ସବୁ ଜାଗାରେ ମହିଳା ଏବଂ ପୁରୁଷମାନେ ଧାନ ରୋଇବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ସେ ନିଜ ଜମିରେ ହେଉ ବା ଅନ୍ୟ କୌଣସି ଲୋକଙ୍କ ଜମିରେ ମୂଲ ଲାଗିବା ହେଉ, ଆମେ କିନ୍ତୁ ଆପଣଙ୍କୁ ଏମିତି ଏକ ଚିତ୍ର ଦେଖେଇବୁ, ଏମିତି ଏକ ଦୃଶ୍ୟ ଦେଖେଇବୁ, ଯେଉଁ ଦୃଶ୍ୟ ଦେଖିଲେ ଆପଣ ନିଜ ଆଖିକୁ ବି ବିଶ୍ୱାସ କରିପାରିବେ ନାହିଁ। ଗାଁ ରାସ୍ତା ମଝିରେ ମହିଳା ଏବଂ ପୁରୁଷମାନେ ଧାନ ରୋଇ ପ୍ରତିବାଦ କରିଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମା ଭୀମା ଛକରୁ କଳସୀଗୁଡ଼ି ରାସ୍ତାରେ। ସୂଚନା ଅନୁଯାୟୀ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକ ଗମନାଗମନ କରିଥାନ୍ତି। ବିଭିନ୍ନ ବିଦ୍ୟାଳୟକୁ ମଧ୍ୟ ଏହି ରାସ୍ତା ଦେଇ ପିଲାମାନେ ଯାଆନ୍ତି। ସବୁଦିନ ସ୍କୁଲ ପିଲାମାନେ ଯିବା ଆସିବା କରନ୍ତି। ବର୍ତ୍ତମାନ ଏ ରାସ୍ତା ଏତେ କଦର୍ଯ୍ୟ, କାଦୁଅରେ ଭର୍ତ୍ତି ଯେ ଯାହାଫଳରେ ନିୟମିତ ଯାତାୟାତରେ ବାଧା ସୃଷ୍ଟି ହେଉଛି। ପଥଚାରୀମାନେ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ଏକ ଅଭିନବ ଉପାୟରେ ରାସ୍ତା ମଝିରେ ଧାନ ରୋଇ ପ୍ରତିବାଦ କରିଛନ୍ତି ଗାଁ ଲୋକ। ସ୍କୁଲ ଛାତ୍ରଛାତ୍ରୀ କାଦୁଅରେ ପଡ଼ି ଆହତ ମଧ୍ୟ ହୋଇଛନ୍ତି। ତୁରନ୍ତ ପ୍ରଶାସନ ଏ ରାସ୍ତାକୁ ଯଦି ସ୍ୱତନ୍ତ୍ର ଦୃଷ୍ଟି ନ ଦିଅନ୍ତି, ରାସ୍ତାକୁ ଯଦି ଶୀଘ୍ର ମରାମତି ନ କରନ୍ତି, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ମିହିର ଶେଖର ପାତ୍ରଙ୍କ ରିପୋର୍ଟ, OTN TV.